ପାଟକୁରାରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସହ ବିଭିନ୍ନ ସ୍ଥାନରେ ରୋଡ୍ ଶୋ। କାଲି ପଡ଼ିବ ନିର୍ବାଚନୀ ପ୍ରଚାରରେ ପୂର୍ଣ୍ଣଚ୍ଛେଦ। ପଟ୍ଟନାୟିକା ଟ୍ରିପଲ ମର୍ଡର ଘଟଣା, ମାଷ୍ଟର ମାଇଣ୍ଡ ସମେତ 6 ଜଣଙ୍କୁ କୋର୍ଟ ଚାଲାଣ। ଏବେ ବି ବାହାରେ ବୁଲୁଛନ୍ତି 8 ଅଭିଯୁକ୍ତ। ବଲାଙ୍ଗୀର ଟାଉନ ଥାନାରେ କନଷ୍ଟେବଲଙ୍କ ଦବଙ୍ଗଗିରି। ଜମି କିଣାବିକାକୁ କେନ୍ଦ୍ର କରି ମହିଳାଙ୍କୁ ଧମକ ଚମକ ଅଭିଯୋଗ। ଷ୍ଟାମ୍ପ ପେପରରେ ଜବରଦସ୍ତି ଦସ୍ତଖତ ନେବାକୁ କରୁଥିଲେ ଉଦ୍ୟମ। ଜୟପୁର ହାତୀଶାଳ ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ କାବୁଲ ଖରା ଆହତ, ହସ୍ପିଟାଲରେ ଭର୍ତ୍ତି। ପିସ୍ତଲ, ଗୁଳି ଏବଂ କାର ଜବତ। ଏବଂ ଆଜିଠୁ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ table tennis championship. Cuttack indoor ଷ୍ଟାଡିୟମରେ ଉଦ୍ଘାଟନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉଭୟ ଦଳଗତ ଓ ବ୍ୟକ୍ତିଗତ ଇଭେଣ୍ଟରେ ଭାଗ ନେଇଛନ୍ତି 12ଟି ଦେଶ।